ସୋ ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ସମ୍ବିଧାନ ସଭା ଓ ସମ୍ବିଧାନର ବିଚାରଧାରା, ଦର୍ଶନ, ଆଭିମୁଖ୍ୟ, ସମ୍ବିଧାନ ପ୍ରଣୟନ ସଭା, ଲକ୍ଷ୍ୟ ଓ ଆଦର୍ଶ। ଆଉ କ'ଣ ପଢ଼ିଥିଲେ? ମୌଳିକ ବୈଶିଷ୍ଟ୍ୟ। ଆଜି କ'ଣ ପଢ଼ିବା ନା ମୌଳିକ ଅଧିକାର। ମୌଳିକ ଅଧିକାର ମାନେ କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସ। ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ? ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଆବଶ୍ୟକ ହେଉଥିବା ସୁଯୋଗ, ଅବସ୍ଥା ଓ ପରିବେଶକୁ ସାଧାରଣତଃ ଅଧିକାର ବୋଲି କୁହାଯାଏ। ହେଲା, ଏହି ଅଧିକାର ମାନବ ଜୀବନକୁ ସରସ ସୁନ୍ଦର ଭାବେ ଗଠନ କରିଥାଏ। ଏହି ଅଧିକାର କ'ଣ କରେ ନା ମାନବ ଜୀବନକୁ ସରସ ସୁନ୍ଦର ଭାବରେ ଗଠନ କରିଥାଏ। ନେହେରୁଙ୍କ ଭାଷାରେ ମୌଳିକ ଅଧିକାର ହେଉଛି ସମ୍ବିଧାନର ବିବେକ ସଦୃଶ। ହେଲା, ମୌଳିକ ଅଧିକାର କ'ଣ ନା ସମ୍ବିଧାନର ବିବେକ ସଦୃଶ। ହେଲା, ବର୍ତ୍ତମାନ ଯିବା ପୃଷ୍ଠଭୂମି ମାନେ ବ୍ୟାକଗ୍ରାଉଣ୍ଡ। ହେଲା, ପଛର ଘଟଣାବଳୀ ଆମେ ଦେଖିବା। ପ୍ରାୟ ସମସ୍ତ ସାମ୍ବିଧାନିକ ସରକାରରେ ଗଣତାନ୍ତ୍ରିକ ଅଧିକାର ପ୍ରଦାନ କରାଯାଇଛି। ହେଲା, ଯେଉଁଠି ସମ୍ବିଧାନ ଅଛି, ଯେଉଁଠି ତୁମର ଗଣତନ୍ତ୍ର ଅଛି, ସେଇଠି ତୁମେ ସମ୍ବିଧାନ ପାଇବ ହିଁ ପାଇବ। ହେଲା, କାରଣ ସାମ୍ବିଧାନିକ ସରକାର ଏକ ଗଣତାନ୍ତ୍ରିକ ସରକାର। କ'ଣ କହିଲି? ସାମ୍ବିଧାନିକ ସରକାର ଏକ ଗଣତାନ୍ତ୍ରିକ ସରକାର। ଏଠାରେ ଶାସକର ସ୍ୱେଚ୍ଛାଚାରିତାକୁ ପ୍ରତିହତ କରାଯାଏ। ଆମେ ନାଗରିକମାନଙ୍କର ମୌଳିକ ଅଧିକାର ପଛରେ ରହିଛି କ'ଣ ରହିଛି ନା ବ୍ରିଟିଶର ମାଗ୍ନା କାର୍ଟା, ଆମେରିକାର ଅଧିକାର ପତ୍ର ବା ବିଲ୍ ଅଫ୍ ରାଇଟ୍ସ। ହେଲା, ଆମେରିକା ସମ୍ବିଧାନ ସର୍ବପ୍ରଥମେ ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରିଥିଲା। ଯଦି ପ୍ରଶ୍ନ ପଚରାଯାଏ, କେଉଁ ଦେଶ କିମ୍ବା କେଉଁ ସମ୍ବିଧାନ ସାଧାରଣ ଲୋକମାନଙ୍କୁ ତାର ମୌଳିକ ଅଧିକାର ଦେଇଥିଲା ନା ସିଏ ହେଲା ତୁମର ଆମେରିକା। ହେଲା, ଆମେରିକାର ସମ୍ବିଧାନ। ତାପରେ କ'ଣ କହୁଛି? ମୌଳିକ ଅଧିକାର ବିଷୟରେ ଆମ ସମ୍ବିଧାନର, ଭାରତର ସମ୍ବିଧାନର ଭାଗ 3 ମାନେ ତୃତୀୟ ଭାଗରେ କେତେରୁ କେତେ ଧାରା? 12ରୁ 35 ଧାରା ମଧ୍ୟରେ ବର୍ଣ୍ଣିତ ହୋଇଛି। ହେଲା, ଅଧିକାର ଗୁଡ଼ିକ 14ରୁ 32 ମଧ୍ୟରେ ପ୍ରଦତ୍ତ। ଯେଉଁ ଅଧିକାର ଗୁଡ଼ିକ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ କିମ୍ବା ସାଧାରଣ ନାଗରିକମାନଙ୍କର ଆବଶ୍ୟକତା ଲାଗୁଥିବ, ସେଗୁଡ଼ା କେଉଁ ଧାରାରେ ଅଛି ନା 14ରୁ 32। ହେଲା, ଏହାର ଗୁରୁତ୍ୱ ନାଗରିକ ଜୀବନର ବିକାଶ ବେଶ ସହାୟକ ହୋଇଛି। ହେଲା, ନାଗରିକର ବିକାଶ ପାଇଁ କେଉଁ ଧାରା ସହାୟକ ହୋଇଛି ନା ଧାରା 14ରୁ ଧାରା 32। ହେଲା, 1945 ମସିହାରେ ମୌଳିକ ଅଧିକାର ଉପରେ ସାପ୍ରୁ କମିଟି ଗୁରୁତ୍ୱ ଦେଇଥିଲା। କେଉଁ କମିଟି ଦେଇଥିଲା? ସାପ୍ରୁ କମିଟି। ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅଧ୍ୟକ୍ଷତାରେ 57 ଜଣିଆ ପରାମର୍ଶ କମିଟି ଗଠିତ ହୋଇଥିଲା। କେତେ ଜଣିଆ ପରାମର୍ଶ କମିଟି ଗଠିତ ହେଇଥିଲା? 57 ଜଣିଆ। ହେଲା, ଏହି କମିଟିର ସବ୍ କମିଟି ମୌଳିକ ଅଧିକାର ସମ୍ପର୍କରେ ଯେଉଁ ସୁପାରିଶ କରିଥିଲା, ତାହା ଆଲୋଚିତ ହୋଇ ସମ୍ବିଧାନ ପ୍ରଣୟନ ସଭାରେ ଗୃହୀତ ହେଲା ପରେ ସମ୍ବିଧାନରେ ସଂଯୋଗ କରାଗଲା। ହେଲା, ବର୍ତ୍ତମାନ ଯିବା ମୌଳିକ ଅଧିକାରର ପ୍ରକୃତି, ନେଚର ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍। ତାର ପ୍ରକୃତି କ'ଣ ନା ଜଣେ ଭାରତୀୟ ନାଗରିକ ଉପଭୋଗ କରୁଥିବା ଅଧିକାର ଗୁଡ଼ିକ ଅନେକ ତାତ୍ପର୍ଯ୍ୟ ରହିଛି। ଜଣେ ନାଗରିକ, ଆମେ ମଧ୍ୟ ଯେଉଁ ସବୁ ଅଧିକାର ଗୁଡ଼ିକ ଉପଯୋଗ କିମ୍ବା ଉପଭୋଗ କରୁଛନ୍ତି, ସେଗୁଡ଼ିକ କ'ଣ ନା ତାର ଅନେକ ମାତ୍ରାରେ ତାତ୍ପର୍ଯ୍ୟ ରହିଛି। ମୌଳିକ ଅଧିକାର ସହିତ ନାଗରିକମାନଙ୍କୁ କେତେକ ଅନ୍ୟାନ୍ୟ ଅଧିକାର ମଧ୍ୟ ଦିଆଯାଇଛି ଏବଂ ସେଗୁଡ଼ିକ ମଧ୍ୟ ନ୍ୟାୟାଳୟରେ ବିଚାର ଯୋଗ୍ୟ। ଯେଉଁ ଅଧିକାର ଗୁଡ଼ାକ ଅଛି, କେଉଁ କେଉଁ ଅଧିକାର ନା ତୁମର ଧାରା 14ରୁ ଧାରା 32 ମଧ୍ୟରେ ଯେଉଁ ସବୁ ଅଧିକାର ଅଛି, ତାହା ଯଦି କୌଣସି ମତେ କିମ୍ବା କୌଣସି କାରଣରୁ କ୍ଷୁଣ୍ଣ ହୁଏ, ତାହେଲେ ତୁମେ ବିଚାରାଳୟ ପାଖକୁ ଯାଇପାରିବ, ଉଚ୍ଚ ନ୍ୟାୟାଳୟ ପାଖକୁ ଯାଇପାରିବ, ଆଉ ତୁମର ହାଇକୋର୍ଟ ପାଖକୁ ମଧ୍ୟ ଯାଇପାରିବ। ରାଜ୍ୟର ଉଚ୍ଚ ନ୍ୟାୟାଳୟ ଆଉ ରାଷ୍ଟ୍ରର ଉଚ୍ଚ ନ୍ୟାୟାଳୟ କିମ୍ବା କେନ୍ଦ୍ରର ଉଚ୍ଚ ନ୍ୟାୟାଳୟ କେଉଁଟା? ସୁପ୍ରିମକୋର୍ଟ। ରାଜ୍ୟର ହାଇକୋର୍ଟ ପାଖକୁ ତୁମେ ଯାଇପାରିବ। ମୌଳିକ ଅଧିକାରର ପ୍ରକୃତି ବିଷୟରେ ବର୍ତ୍ତମାନ ଜାଣିବା, କ'ଣ କ'ଣ ସବୁ ଅଛି। ଦେଖ, ମୌଳିକ ଅଧିକାରର ଶ୍ରେଣୀ ବିଭାଗ ଆମେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ ବି, ଏବେ ତାକୁ ଆଉ ଥରେ ବିଶ୍ଳେଷଣ ଭାବରେ ବୁଝିବା। ହେଲା, ତ ପ୍ରଥମେ କ'ଣ ଅଛି ନା ସମାନତା ଅଧିକାର। ହେଲା, ତାପରେ କ'ଣ ଅଛି? ସମାନତା ଅଧିକାର କେଉଁ କେଉଁ ଧାରାରେ ଅଛି ନା ଧାରା 14ରୁ 18 ଭିତରେ ଅଛି। ତାପରେ କ'ଣ ଅଛି? ସ୍ୱାଧୀନତା ଅଧିକାର। ସ୍ୱାଧୀନତା ଅଧିକାର କେଉଁଠି ଅଛି ନା ଧାରା 19ରୁ 22 ମଧ୍ୟରେ ଅଛି। ତାପରେ କ'ଣ ଅଛି? ଶୋଷଣ ବିରୋଧୀ ଅଧିକାର। ଶୋଷଣ ବିରୋଧୀ ଅଧିକାର କେଉଁ ଧାରାରେ ଅଛି ନା 23ରୁ 24। ତାପରେ କ'ଣ ଅଛି? ଧର୍ମଗତ ସ୍ୱାଧୀନତା ଅଧିକାର। ସେଟା କେଉଁ ଧାରାରେ ଅଛି ନା ଧାରା 25ରୁ 28। ତାପରେ ଅଛି ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। କେଉଁ ଧାରାରେ ଅଛି ନା ଧାରା 29ରୁ 30। ତାପରେ କ'ଣ ଅଛି? ସାମ୍ବିଧାନିକ ପ୍ରତିକାର ଅଧିକାର। କେଉଁ ଧାରାରେ ଅଛି ନା ଧାରା 32। ହେଲା, ତ ବର୍ତ୍ତମାନ ୟାକୁ କ'ଣ କରିବା ନା ଭଲ ଭାବରେ ବୁଝିବା, ଆହୁରି ଅଛି। ହେଲା, ମୌଳିକ ଅଧିକାରକୁ ମୂଳ ସମ୍ବିଧାନରେ ସାତଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଯେତେବେଳେ ପ୍ରଥମେ ସମ୍ବିଧାନ ଆସିଥିଲା, କେତୋଟି ମୌଳିକ ଅଧିକାର ଥିଲା ନା ସାତଟି। ହେଲା, ମାତ୍ର ସମ୍ବିଧାନର 44ତମ ସଂଶୋଧନ ବ୍ୟବସ୍ଥା ଅନୁସାରେ ସମ୍ପତ୍ତିଗତ ଅଧିକାରକୁ ଧାରା 31ରେ ଉଚ୍ଛେଦ କରାଯାଇ ଆଇନଗତ ଅଧିକାରରେ ସାମିଲ କରାଗଲା। ଫଳରେ ମୌଳିକ ଅଧିକାର ବର୍ତ୍ତମାନ କେତୋଟି ନା ଛଅଟି। ପ୍ରଥମେ କେତୋଟି ଥିଲା? ସାତଟି। ବର୍ତ୍ତମାନ କେତୋଟି? ଛଅଟି। ସେ ଛଅଟିକୁ ଏବେ ଆଲୋଚନା କରିବା।
ତ ପ୍ରଥମେ କ'ଣ ତୁମର ନା ସମାନତା ଅଧିକାର। ସମାନତା ଅଧିକାର କ'ଣ? ରାଇଟ୍ ଟୁ ଇକ୍ୱାଲିଟି। କେଉଁ ଧାରାରେ ଅଛି ନା ଧାରା 14ରୁ 18 ଭିତରେ ଅଛି। ହେଲା, ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସମାନତାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଗଣତନ୍ତ୍ର ଶାସନରେ କାହାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ନା ସମାନତାକୁ। ହେଲା, ଆମ ସମ୍ବିଧାନର ଧାରା 14ରୁ 18 ପର୍ଯ୍ୟନ୍ତ ସମାନତା ଦିଗ ଗୁଡ଼ିକ ଖୁବ୍ ସ୍ପଷ୍ଟ ହୋଇଛି। କେତେରୁ କେତେ ଧାରା ଭିତରେ ନା 14ରୁ 18 ଭିତରେ ସମାନତାର ଦିଗ ଗୁଡ଼ିକୁ ଖୁବ୍ ସ୍ପଷ୍ଟ କରାହୋଇଛି। ଏହି ଅଧିକାର ବଳରେ ଆଇନ ଆଗରେ ସମସ୍ତେ ସମାନ। ଏହି ବ୍ୟବସ୍ଥା ମଧ୍ୟ ଭେଦଭାବକୁ ପ୍ରଶ୍ରୟ ଦିଏ ନାହିଁ। ଭେଦଭାବ, ହେଲା, ମନେ ରଖିଥାଅ, କାହାକୁ ପ୍ରଶ୍ରୟ ଦିଏ ନାହିଁ? ଭେଦଭାବକୁ। ହେଲା, କେଉଁ ଅଧିକାର? ସମାନତା ଅଧିକାର। ହେଲା, ତ ସମାନତା ଅଧିକାର କ'ଣ କ'ଣ? ସମାନତା ଅଧିକାର ନା ଆଇନ ଆଗରେ ସମସ୍ତେ ସମାନ, ଇକ୍ୱାଲିଟି ବିଫୋର ଲ। ଆଇନ ଆଗରେ ସମସ୍ତେ ସମାନ କେଉଁ ଧାରାରେ ଅଛି ନା ଧାରା 14ରେ ଅଛି। ହେଲା, ଭାରତର ଭୌଗୋଳିକ ସୀମାରେଖା ମଧ୍ୟରେ ନାଗରିକମାନଙ୍କୁ ସମପରିମାଣରେ ସୁରକ୍ଷା ପ୍ରଦାନ କରାଯାଇଛି। ହେଲା, ନିର୍ଦ୍ଦିଷ୍ଟ ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହୋଇନପାରେ। ଏଣୁ ଏହାକୁ କେତେକ କୁହନ୍ତି ଆଇନ ସମାନ୍ତରାଳ ଅଟେ। ଶିଶୁ, ବୃଦ୍ଧ ଓ ଅନୁନ୍ନତ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଅଧିକ ସୁବିଧା ଦିଆଗଲେ ତାହାକୁ ପକ୍ଷପାତ ବୋଲି କୁହାଯାଇ ନପାରେ। ଆଇନ ଆଗରେ ସମତା ଏକ ନାସ୍ତିବାଚକ ଚିନ୍ତାଧାରା, କାରଣ ଏହାଦ୍ୱାରା କାହାରିକୁ ଅଧିକ ସୁବିଧା ଦିଆଯାଏ ନାହିଁ। ଅନ୍ୟପକ୍ଷରେ ସମପରିମାଣର ସୁରକ୍ଷା ଅସ୍ତିବାଚକ ଚିନ୍ତାଧାରାର ସ୍ୱରୂପ। ମୋଟାମୋଟି ସମଷ୍ଟିରେ ନାଗରିକମାନଙ୍କ ପାଇଁ ଆଇନ ସମାନ ଭାବରେ ଲାଗୁ ହୁଏ। ହେଲା, ତମେ କହିବ ଏଠି ଯେଉଁ ତୁମର ଆସିଲା ଯେ ଶିଶୁ, ବୃଦ୍ଧ ଓ ଅନୁନ୍ନତ ଶ୍ରେଣୀ, ଛୋଟ ଛୁଆମାନଙ୍କ ପାଇଁ, ବୃଦ୍ଧ ପାଇଁ, ଅନୁନ୍ନତ ଶ୍ରେଣୀ ପାଇଁ କାହିଁକି ଦିଆଯାଇଛି? କାରଣ ସେମାନଙ୍କୁ ମାନବ ସ୍ରୋତରେ ଆଣିବା ପାଇଁ ତାଙ୍କୁ ଅଧିକ ମାତ୍ରାରେ ଟିକେ ସୁବିଧା ସୁଯୋଗ ଦିଆଯାଏ। ହେଲା, ତାର ଅର୍ଥ ଏଇଆ ନୁହେଁ ଯେ ଆମ ସମାନତାର କ'ଣ ହେଉଛି, ଦୁରୁପବ୍ୟବହାର ହେଉଛି, ସେମିତି କିଛି ନୁହଁ। ହେଲା, ଖରେ କ'ଣ ଯିବା ନା ତୁମର ଭେଦଭାବ ନିଷିଦ୍ଧ। ହେଲା, ଭେଦଭାବ ନିଷିଦ୍ଧ ମାନେ କ'ଣ? ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍, ମାନେ ଭେଦଭାବ, ଜାତିଆଣ ଭାବ, ଲିଙ୍ଗ, ବର୍ଣ୍ଣ, ଏସବୁ ଜିନିଷ ନେଇକି ଭେଦଭାବ କୌଣସି ମତେ ହେବ ନାହିଁ। ତ ଭେଦଭାବ ନିଷେଧ କେଉଁ ଧାରାରେ ଅଛି ନା ଧାରା 15ରେ ଅଛି। ଏହି ଧାରା ଅନୁଯାୟୀ ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ, ସ୍ଥାନ ଭିତ୍ତିରେ କୌଣସି ପାତର ଅନ୍ତର କରାଯାଇପାରିବ ନାହିଁ। ହେଲା, କୌଣସି ଡିସ୍କ୍ରିମିନେସନ୍ ହେଇପାରିବନି ରିଗାର୍ଡ଼ିଂ ଜାତି ମାନେ କାଷ୍ଟ, ଧର୍ମ ମାନେ ରିଲିଜିଅନ୍, ଲିଙ୍ଗ ମାନେ ଜେଣ୍ଡର, ବର୍ଣ୍ଣ ମାନେ କ'ଣ? କ୍ରିଡ୍। ତାପରେ ଆସିଲା ସର୍ବସାଧାରଣ ସମ୍ପତ୍ତି ବ୍ୟବହାର ପାଇଁ କାହାରିକୁ ବାରଣ କରାଯାଇ ପାରିବ ନାହିଁ। ସର୍ବସାଧାରଣ ଯେମିତିକି ତୁମର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ଅଫିସ, ମନ୍ଦିର, ଏସବୁଥିରେ କୌଣସି ବାରଣ ଲଗାଯାଇ ପାରିବ ନାହିଁ, ସମସ୍ତଙ୍କ ପାଇଁ ସମାନ। ମହିଳା, ଶିଶୁ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନୁନ୍ନତ ବ୍ୟକ୍ତିଙ୍କ ପାଇଁ ରାଷ୍ଟ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିବ। କାହା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରାଷ୍ଟ୍ର କରିପାରିବ ନା ମହିଳା, ଶିଶୁ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନୁନ୍ନତ, ମାନେ ଯେଉଁମାନେ ଟିକେ ପଛୁଆ ରହିଯାଇଛନ୍ତି, ସେମାନଙ୍କ ପାଇଁ ସିଏ କାମ କରିବ। କିଏ କାମ କରିବ ନା ରାଷ୍ଟ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିବ। ହେଲା, ତାପରେ କ'ଣ କହିଛି? ନିଯୁକ୍ତି କ୍ଷେତ୍ରରେ ସମାନତା। ନିଯୁକ୍ତି କ୍ଷେତ୍ରରେ ମାନେ କ'ଣ? ଇକ୍ୱାଲିଟି ଇନ୍ ଆପଏଣ୍ଟମେଣ୍ଟ। ଯଦି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବାହାରିଲା, ସେଠି ବ୍ରାହ୍ମଣ ପାଇଁ ଯାହା, କ୍ଷତ୍ରିୟ ପାଇଁ ଯାହା, ବୈଶ୍ୟ ପାଇଁ ଯାହା, ଶୂଦ୍ର ପାଇଁ ମଧ୍ୟ ସେଇଆ। ହେଲା, ତ ଏଠି କ'ଣ ହେଲା? ନାଗରିକମାନେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ବାସସ୍ଥାନ ନିର୍ବିଶେଷରେ ନିଯୁକ୍ତି ପାଇବା ସମାନ ଅଧିକାର ଉପଭୋଗ କରିପାରିବେ। ହେଲା, ତହସିଲଭୁକ୍ତ ଜାତି ଓ ଉପଜାତି ଏବଂ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ରାଷ୍ଟ୍ର ନିଯୁକ୍ତି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ କରିପାରିବ। କାହା ପାଇଁ ସ୍ଥାନ ସଂରକ୍ଷଣ ହେଇପାରିବ ନା ତୁମର ତଫସିଲଭୁକ୍ତ ଜାତି, SC, ST ମାନଙ୍କ ପାଇଁ କ'ଣ ହେବ? ରାଷ୍ଟ୍ର ନିଯୁକ୍ତି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ କରିପାରିବ। ସ୍ଥାନ ସଂରକ୍ଷଣ ମାନେ କ'ଣ ନା ରିଜର୍ଭେସନ୍ କରିପାରିବ। କାହା କାହା ପାଇଁ ନା ତଫସିଲଭୁକ୍ତ ଜାତି ଆଉ ଉପଜାତିମାନଙ୍କ ପାଇଁ। ହେଲା, ତାପରେ ଯିବା କୋଉଠିକି ନା ଅସ୍ପୃଶ୍ୟତା ନିବାରଣ। ଅସ୍ପୃଶ୍ୟତା ନିବାରଣର ଅର୍ଥ କ'ଣ? ପ୍ରୋହିବିସନ୍ ଅଫ୍ ଅନଟଚେବିଲିଟି। କେଉଁଠି ଅଛି? ଧାରା 17ରେ। ହେଲା, ସମଗ୍ର ରାଷ୍ଟ୍ରରେ ଛୁଆଁ ଅଛୁଆଁ ଭେଦଭାବକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଛୁଆଁ ଅଛୁଆଁ ଭେଦଭାବକୁ କେଉଁ ଧାରାରେ ନିଷିଦ୍ଧ କରାଯାଇଛି ନା ଧାରା 17ରେ। ହେଲା, ଏହା ଥିଲା ଗାନ୍ଧୀଙ୍କର ସ୍ୱପ୍ନ। ଏହା କାହାର ସ୍ୱପ୍ନ ଥିଲା ନା ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ହେଲା, ତାପରେ ଯିବା କୋଉଠିକୁ ନା ଧାରା 18କୁ। 17 ଗଲା, ବର୍ତ୍ତମାନ 18। 18ରେ କ'ଣ ଅଛି ଦେଖିବା। ଉପାଧି ଉଚ୍ଛେଦ, ଆବୋଲିସନ୍ ଅଫ୍ ଟାଇଟେଲ୍। ହେଲା, ଏଟା କ'ଣ ନା ଏହି ଧାରା ଅନୁସାରେ ସାମାଜିକ କିମ୍ବା ଶିକ୍ଷାଗତ ଉପାଧି ବ୍ୟତୀତ ନାଗରିକମାନଙ୍କୁ ରାଷ୍ଟ୍ର ଅନ୍ୟ କୌଣସି ଉପାଧି ପ୍ରଦାନ କରିପାରିବ ନାହିଁ। କ'ଣ କହିଛି ନା ସାମାଜିକ କିମ୍ବା ଶିକ୍ଷାଗତ ଉପାଧି ବ୍ୟତୀତ, ସାମାଜିକ ଆଉ ଶିକ୍ଷାଗତ ଉପାଧି ବ୍ୟତୀତ, ହେଲା, ଆଉ କୌଣସି ଉପାଧି ଦେଇପାରିବ ନାହିଁ। ରାଷ୍ଟ୍ରପତିଙ୍କ ପରାମର୍ଶ ବା ଅନୁମତି ବିନା କୌଣସି ନାଗରିକ ବିଦେଶୀ ରାଷ୍ଟ୍ରରୁ ଉପାଧି ଗ୍ରହଣ କରିପାରିବେ ନାହିଁ। ବିଦେଶରୁ ଯଦି କୌଣସି ଉପାଧି ମିଳିବାକୁ ଥାଏ, ତାହେଲେ କ'ଣ କରାଯିବ ନା ରାଷ୍ଟ୍ରପତିଙ୍କର କ'ଣ, ରାଷ୍ଟ୍ରପତିଙ୍କର ଅନୁମତି ନେବାକୁ ପଡ଼ିବ। ହେଲା, ତାପରେ ଆସିଲା ତୁମର କ'ଣ? ଆମେ ପଢ଼ିଦେଲେ ସମାନତା ଅଧିକାର। ବର୍ତ୍ତମାନ ଯିବା ସ୍ୱାଧୀନତା ଅଧିକାର। ସ୍ୱାଧୀନତା ଅଧିକାର କେଉଁଠୁ କେତେ ପର୍ଯ୍ୟନ୍ତ ଅଛି ନା 19ରୁ 22। ସ୍ୱାଧୀନତା ଅଧିକାରକୁ ଇଂଲିଶରେ କ'ଣ କୁହନ୍ତି ନା ରାଇଟ୍ ଟୁ ଫ୍ରିଡମ୍। ହେଲା, ଗଣତନ୍ତ୍ରର ଅନ୍ୟତମ ଆଧାର ସ୍ୱାଧୀନତା ବିନା ଗଣତନ୍ତ୍ର ସଫଳ ହୋଇପାରେ ନାହିଁ। ହେଲା, କାହା ବିନା ଗଣତନ୍ତ୍ର ସଫଳ ହେବ ନାହିଁ? ସ୍ୱାଧୀନତା ବିନା। ହେଲା, ଦୃଷ୍ଟିକୋଣରୁ ବିଚାର କରାଯାଇ ନାଗରିକଙ୍କୁ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି। କ'ଣ କ'ଣ ସ୍ୱାଧୀନତା ପ୍ରଦାନ କରାଯାଇଛି? ସ୍ୱାଧୀନତାର ପରିସର, ସ୍କୋପ୍ ଅଫ୍ ଫ୍ରିଡମ୍, କେଉଁ କେଉଁ କ୍ଷେତ୍ରରେ ତୁମକୁ ସ୍ୱାଧୀନତା ଦିଆଯିବ, ସେଟା କେଉଁ ଧାରାରେ ଅଛି ନା ଧାରା 19ରେ। ଦେଖିବା କ'ଣ କ'ଣ ଅଛି ନା ତୁମର ଭାରତର ସମ୍ବିଧାନର 44ତମ ସଂଶୋଧନ ବ୍ୟବସ୍ଥା ଅନୁସାରେ ନାଗରିକମାନଙ୍କୁ ଛଅ ଗୋଟି ସ୍ୱାଧୀନତା ଦିଆଯାଇଛି। ନାଗରିକମାନଙ୍କୁ କେତେ ଗୋଟି ସ୍ୱାଧୀନତା ଦିଆଯାଇଛି? ଛଅ ଗୋଟି ସ୍ୱାଧୀନତା। ହେଲା, କେଉଁ ଧାରାରେ ନା ଧାରା 19ରେ। ହେଲା, କ'ଣ କ'ଣ ସେ ଛଅଟି? ଭାଷା ଓ ଭାବ ପ୍ରକାଶ କରିବାର ସ୍ୱାଧୀନତା। ହେଲା, ଭାଷା ଓ ଭାବ, ଭାବ ମାନେ କ'ଣ? ମନର ଯେଉଁ ଚିନ୍ତା ଭାବନା ଏସବୁ। ଶାନ୍ତିପୂର୍ଣ୍ଣ ଓ ନିରସ୍ତ୍ର ଭାବେ ସମାବେତ ହେବାର ସ୍ୱାଧୀନତା। ଶାନ୍ତିପୂର୍ଣ୍ଣ ଭାବରେ, ନିରସ୍ତ୍ର ମାନେ ବିନା କୌଣସି ଅସ୍ତ୍ର, ନିରସ୍ତ୍ର ମାନେ ଅସ୍ତ୍ର ବିନା। 3 ନମ୍ବର କ'ଣ କହୁଛି? ସଂଘ ଗଠନ କରିବାର ସ୍ୱାଧୀନତା। କ'ଣ କହୁଛି? ସଂଘ ତୁମେ ଗଠନ କରିପାରିବ। ତାପରେ କ'ଣ କଲା? ଭାରତର ସୀମାରେଖା ମଧ୍ୟରେ ଯେକୌଣସି ସ୍ଥାନରେ ଭ୍ରମଣ କରିବାର ସ୍ୱାଧୀନତା। ତୁମେ ଲଦାଖ ଯାଇପାରିବ, ତୁମେ ଜାମ୍ମୁ କାଶ୍ମୀର ଯାଇପାରିବ, ତୁମେ କାଶ୍ମୀର ଯାଇପାରିବ, ତୁମେ କେରଳ ଯାଇପାରିବ, ଯେ ଭାରତ ଭିତରେ ତୁମେ କେଉଁ ବି ଜାଗାକୁ ଯାଇକି ବୁଲାବୁଲି କରିପାରିବ। ହେଲା, କୌଣସି ରେଷ୍ଟ୍ରିକ୍ସନ୍ ଲାଗିବ ନାହିଁ। 5ରେ କ'ଣ କହୁଛି ନା ଭାରତର ଯେକୌଣସି ସ୍ଥାନରେ ବସବାସ କରିବା ସ୍ୱାଧୀନତା। ଯେଉଁଠି ବି ତୁମେ ଯେଉଁଠି ଚାକିରି ହେଲା ସେଠି ଯାଇପାରିବ। ଧର ତୁମେ ବମ୍ବେରେ ଚାକିରି କଲ, ବମ୍ବେ ଯିବ। ବାଙ୍ଗାଲୋରରେ ଚାକିରି କଲ, ବାଙ୍ଗାଲୋରକୁ ଯିବ। ଯେଉଁଠି ଚାକିରି କରିବ ସେଠି ତୁମେ ଯାଇପାରିବ। କେଉଁ ଧାରା ଅନୁସାରେ ନା ଧାରା 19 ଅନୁସାରେ। ଧାରା 19 କ'ଣ କହୁଛି? ସ୍ୱାଧୀନତା। ହେଲା, 6 ନମ୍ବର କ'ଣ କହୁଛି ନା ଯେକୌଣସି ବୃତ୍ତି, ଜୀବିକା, ବାଣିଜ୍ୟ ଓ ବ୍ୟବସାୟ କରିବାର ସ୍ୱାଧୀନତା। ବୃତ୍ତି ମାନେ କୌଣସି ବୃତ୍ତି, ଟିଚର ହେଇପାରିବ, ଲେକ୍ଚର ହେଇପାରିବ, ବିଜନେସମ୍ୟାନ୍ ହେଇପାରିବ, ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, କୌଣସି ଜୀବିକା, ବାଣିଜ୍ୟ ବି କରିପାରିବ, ବ୍ୟବସାୟ କରିବାର ସ୍ୱାଧୀନତା। ହେଲା, କେଉଁଠି କହୁଛି, କେଉଁ ଧାରାରେ କହୁଛି ନା ଧାରା 19ରେ। ହେଲା, ବର୍ତ୍ତମାନ ଯିବା କେଉଁଠିକୁ? ଆଗକୁ ବଢ଼ିବା। ସ୍ୱାଧୀନତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନିରଙ୍କୁଶ ନୁହେଁ, ଅଙ୍କୁଶ କିଛି ମାତ୍ରା ଲାଗିଛି। ହେଲା, ରାଷ୍ଟ୍ରର ନିରାପତ୍ତା ଦୃଷ୍ଟିରୁ ସରକାର ବ୍ୟକ୍ତିଗତ ସ୍ୱାଧୀନତାକୁ ନିୟନ୍ତ୍ରଣ କରିପାରିବେ। ହେଲା, ଯଦି କୌଣସି ଜିନିଷ ରାଷ୍ଟ୍ର ବିରୁଦ୍ଧରେ ଯାଉଛି, ତାହେଲେ ସେ କ'ଣ ହେବ? ତାର ସ୍ୱାଧୀନତାର ନିୟନ୍ତ୍ରଣ କରିପାରିବ। କିଏ କରିପାରିବ? ରାଷ୍ଟ୍ରର ନିରାପତ୍ତା ଦୃଷ୍ଟିରୁ ବ୍ୟକ୍ତିର ସ୍ୱାଧୀନତାକୁ ନିୟନ୍ତ୍ରଣ କରିପାରିବ। କିଏ କରିପାରିବ? ରାଷ୍ଟ୍ର। ଏହି ସ୍ୱାଧୀନତା କେବଳ ନାଗରିକମାନେ ଉପଭୋଗ କରିପାରିବେ, ମାତ୍ର ବିଦେଶୀମାନେ ନୁହେଁ। ଫରେନର ମାନେ ୟାକୁ ଉପଭୋଗ କରିପାରିବେ ନାହିଁ। କିଏ, କେଉଁମାନେ କରିପାରିବେ? କେବଳ ଭାରତର ନାଗରିକମାନେ। ହେଲା, ତାପରେ ଯିବା କ'ଣ ନା ଆଇନର ଶାସନ, ରୁଲ୍ ଅଫ୍ ଲ। କେଉଁଠି ଅଛି? ଧାରା 20ରେ। ହେଲା, ଏହି ବ୍ୟବସ୍ଥା ଅନୁଯାୟୀ କୌଣସି ବ୍ୟକ୍ତିକୁ ବିନା ଅପରାଧରେ ଦଣ୍ଡିତ କରାଯାଇ ପାରିବ ନାହିଁ। କୌଣସି ବ୍ୟକ୍ତିକୁ ବିନା ଅପରାଧରେ ଦଣ୍ଡିତ କରାଯାଇ ପାରିବ ନାହିଁ। କେଉଁ ଧାରାରେ ଅଛି ନା ଧାରା 20ରେ ଅଛି। ହେଲା, କିମ୍ବା ଅପରାଧ ତୁଳନାରେ ଅଧିକ ଦଣ୍ଡ ଦିଆଯାଇ ପାରିବ ନାହିଁ। ଅପରାଧ ଯେତିକି ସେତିକି ଦଣ୍ଡ ଦିଆଯିବ, ତାଠାରୁ ଅଧିକ ଦଣ୍ଡ ଦିଆଯାଇପାରିବ ନାହିଁ। କୌଣସି ବ୍ୟକ୍ତିକୁ ଘଟଣା ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁଯାୟୀ ଦଣ୍ଡିତ କରାଯାଇ ପାରିବ ନାହିଁ। ଯଦି ସେଇ ସମୟରେ ଯେଉଁ ଲ, ଯେଉଁ ରେଗୁଲେସନ୍, ଯେଉଁ ଆଇନ ଅଛି, ସେଇ ତାକୁ ନେଇକି ହିଁ ଦଣ୍ଡ ଦିଆଯାଇପାରିବ। ଯେଉଁଗୁଡ଼ା ନାହିଁ, ତାକୁ ନେଇକି ଦିଆଯାଇପାରିବ ନାହିଁ। ହେଲା, ଗୋଟିଏ ଅପରାଧ ପାଇଁ କୌଣସି ବ୍ୟକ୍ତିକୁ ଏକାଧିକ ମାନେ କ'ଣ? ଥରେରୁ ଦୁଇଥର ଦଣ୍ଡ ଦିଆଯାଇପାରିବ ନାହିଁ। ଏକ ମାନେ ଏକରୁ ଅଧିକ ଦଣ୍ଡ ଦିଆଯାଇପାରିବ ନାହିଁ। ଅଭିଯୁକ୍ତକୁ ନିଜ ବିରୁଦ୍ଧରେ ସାକ୍ଷ୍ୟ ଦେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ହେଲା, ଗୋଟେ ଚୋର ଚୋରି କରିଛି ଆଉ ତାକୁ କୁହାଯିବ ଯେ ତୁ ହଁ ମାନିଯା ଚୋରି କରୁଛୁ, ସେମିତି ତାକୁ ପ୍ରବର୍ତ୍ତାଇ ପାରିବେ ନାହିଁ। ବୁଝା ପଡ଼ିଲା? ଏବେ କୋଉଠିକି ଯିବା ନା ଜୀବନ ଧାରଣ ଅଧିକାର। ଜୀବନ ଧାରଣ ଅଧିକାର କ'ଣ କହୁଛି ନା ରାଇଟ୍ ଟୁ ଲାଇଫ୍। ତ ବର୍ତ୍ତମାନ ଯିବା ଜୀବନ ଧାରଣ ଅଧିକାର। ଜୀବନ ଧାରଣ ଅଧିକାର କ'ଣ ଅଛି? ମାନେ ତାକୁ କ'ଣ କୁହାଯାଏ ନା ରାଇଟ୍ ଟୁ ଲାଇଫ୍। କେଉଁ ଧାରାରେ ଅଛି? ଧାରା 21ରେ ଅଛି। ହେଲା, ଆଇନର ବିନା ସ୍ୱୀକୃତିରେ ନାଗରିକକୁ ତାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ହେଲା, କ'ଣ କହିଛି ନା ଆଇନର ବିନା ସ୍ୱୀକୃତିରେ ନାଗରିକକୁ ତାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ହେଲା।
ଏବେ ଯିବା ବେଆଇନ ଅଟକରୁ ସୁରକ୍ଷା, ପ୍ରୋଟେକ୍ସନ୍ ଏଗେନଷ୍ଟ ଇଲିଗାଲ ଡିଟେନସନ୍। ହେଲା, କେଉଁଠି ଅଛି ନା ଧାରା 22ରେ ଅଛି। ବେଆଇନ ଅଟକରୁ ସୁରକ୍ଷା। ସମ୍ବିଧାନର 22 ଧାରା ଅନୁସାରେ ନାଗରିକକୁ ସ୍ୱେଚ୍ଛାଚାର ଓ ବେଆଇନ ଅଟକରୁ ମୁକ୍ତ ରଖାଯିବ। ହେଲା, ଏହା ଫଳରେ କୌଣସି ବ୍ୟକ୍ତିକୁ ମନ ଇଚ୍ଛା ଗିରଫ କରାଯାଇ ପାରିବ ନାହିଁ। ହେଲା, ମନ ଇଚ୍ଛା କେଉଁ ବି ଲୋକକୁ ନେଇକି ପୋଲିସ ଗିରଫ କରିପାରିବ ନାହିଁ। ହେଲା, ଅଦାଲତର ବିନା ଅନୁମତିରେ ତାଙ୍କୁ ଅଧିକ ସମୟ ଅଟକ କରାଯାଇ ପାରିବ ନାହିଁ। ହେଲା, ଅଦାଲତ ଯେତେ ପର୍ଯ୍ୟନ୍ତ ଅନୁମତି ଦେଇନି, ସେତେ ପର୍ଯ୍ୟନ୍ତ ତୁମେ ତାକୁ ଅଟକ କରିକି ରଖିପାରିବ ନାହିଁ। ନିବୃତ୍ତିମୂଳକ ଅଟକ ଆଇନ, ପ୍ରିଭେଣ୍ଟିଭ୍ ଡିଟେନସନ୍ ଆକ୍ଟ, ହେଲା, ଦ୍ୱାରା ଅଟକ ହୋଇଥିବା ବ୍ୟକ୍ତିଙ୍କ ପ୍ରତି ଏହି ବ୍ୟବସ୍ଥା ଲାଗୁ ହେବ ନାହିଁ। ଏବେ ଯିବା କେଉଁଠିକୁ ନା ଶୋଷଣ ବିରୋଧ ଅଧିକାର। ହେଲା, ଶୋଷଣ ବିରୋଧରେ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ କେଉଁଠି ଅଛି ନା ଧାରା 23ରୁ 24। ତ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ କ'ଣ କ'ଣ ଆସୁଛି ନା ବେଠି ଖଟାଇବା ନିଷିଦ୍ଧ, ବେଠି ଖଟାଇବା ନିଷିଦ୍ଧ, ପ୍ରୋହିବିସନ୍ ଅଫ୍ ବେଗର। କେଉଁ ଧାରାରେ ଅଛି ନା ଧାରା 23ରେ ଅଛି। ହେଲା, ମଣିଷମାନଙ୍କୁ ନେଇ ବ୍ୟବସାୟ କରିବା, ବିନା ମଜୁରୀରେ ବାଧ୍ୟତାମୂଳକ ଭାବେ ଶ୍ରମ ଆଦାୟ କରିବା ବା ବେଠି ଖଟାଇବା ଇତ୍ୟାଦି କାର୍ଯ୍ୟକୁ ନିଷିଦ୍ଧ କରାଯାଇଛି। ମଣିଷକୁ ନେଇ ବ୍ୟବସାୟ କରିବା ମାନେ ମଣିଷକୁ ନେଇକି କେଉଁଠି ବିକ୍ରି କରିବା, ସେଟା ହେଇପାରିବନି। ବିନା ମଜୁରୀରେ ବାଧ୍ୟତାମୂଳକ ଭାବେ ଶ୍ରମ ଆଦାୟ କରିବା ମାନେ କାମ କରିବ କିନ୍ତୁ ବିନା କୌଣସି ମଜୁରୀରେ, ସେମିତି ହେଇପାରିବ ନାହିଁ। କେଉଁ ଧାରାରେ ନା ଧାରା ତୁମର 23। ହେଲା, 23। ଏବେ ଆସିଲା ତୁମର ବିପଜ୍ଜନକ ନିଯୁକ୍ତି ନିଷିଦ୍ଧ, ନୋ ହାଜର୍ଡସ୍ ଏମ୍ପ୍ଲୟମେଣ୍ଟ। ଇଏ କ'ଣ କରୁଛି? ବିପଜ୍ଜନକ ଜାଗାରେ ତୁମେ ତାକୁ ନେଇକି କାମ କରାଇ ପାରିବ ନାହିଁ। ଆଉ କ'ଣ ନା ଏହି ଧାରା ଅନୁସାରେ, କେଉଁ ଧାରା? ଧାରା 24। ଧାରା 24 ଅନୁସାରେ 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଖଣି କାରଖାନା ବା ଅନ୍ୟ କୌଣସି ବିପଜ୍ଜନକ କାର୍ଯ୍ୟରେ ନିଯୁକ୍ତି କରାଯାଇ ପାରିବ ନାହିଁ। ଖଣି କାରଖାନା, କାଚ କାରଖାନା ଆଉ ଯେଉଁ ବାଣ କାରଖାନାରେ ଯେଉଁଠି ବାଣ ଫାଣ ବନାଯାଏ, ସେଠି ତୁମେ ଦେଇପାରିବ ନାହିଁ ତାଙ୍କୁ ନିଯୁକ୍ତି। କାହାକୁ? 14 ବର୍ଷରୁ କମ୍ ପିଲାମାନଙ୍କୁ। ହେଲା, ଏବେ ଯିବା କେଉଁଠିକୁ ନା ଧର୍ମଗତ ସ୍ୱାଧୀନତା ଅଧିକାର, right to freedom of religion. Religion ମାନେ କ'ଣ? ଧର୍ମଗତ। ହେଲା, ଧାରା 25ରୁ 28। କ'ଣ ଅଛି ଧାରା 25ରୁ 28ରେ? ଧର୍ମଗତ ସ୍ୱାଧୀନତା। ହେଲା, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତର କୌଣସି ଧର୍ମ ଅଛି କି ନାହିଁ। ସେ ସବୁ ଧର୍ମ ତା ପାଇଁ ସମାନ। ଏଠାରେ ସବୁ ଧର୍ମ ସମାନ। ରାଷ୍ଟ୍ରର କୌଣସି ସ୍ୱତନ୍ତ୍ର ଧର୍ମ ନାହିଁ କିମ୍ବା କୌଣସି ଧର୍ମ ପ୍ରତି ଅଙ୍କୁଶ ଲଗାଇ ପାରିବ ନାହିଁ। କିଏ ନା ରାଷ୍ଟ୍ର। କେଉଁ ଧାରା ଅନୁସାରେ ନା 25। ହେଲା, 25ରୁ 28 ଭିତରେ। ଏବେ ଯିବା ଦେଖିବା କ'ଣ କ'ଣ ଅଛି। ଧର୍ମ ଗ୍ରହଣର ସ୍ୱାଧୀନତା। ହେଲା, ଧର୍ମ ଗ୍ରହଣର ସ୍ୱାଧୀନତା। ଗୋଟେ ହିନ୍ଦୁ ଖ୍ରୀଷ୍ଟିଆନ ଧର୍ମ ନେଇପାରିବ, ଗୋଟେ ଖ୍ରୀଷ୍ଟିଆନ ମୁସଲିମ ଧର୍ମ ଗ୍ରହଣ କରିପାରିବ, ଗୋଟେ ଇସଲାମ ଲୋକ ଗୋଟେ ହିନ୍ଦୁ ଧର୍ମ ନେଇପାରିବ। ସେଥିରେ କୌଣସି ଅଙ୍କୁଶ ଲଗାଇ ପାରିବ ନାହିଁ। କିଏ? ରାଷ୍ଟ୍ର। ପ୍ରତ୍ୟେକ ବ୍ୟକ୍ତି ଯେକୌଣସି ଧର୍ମ ଗ୍ରହଣ, ଧର୍ମ ଆଚରଣ ଓ ଧର୍ମ ପ୍ରଚାର କରିପାରିବ। ମାତ୍ର ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ଏହା ଉପରେ ରାଷ୍ଟ୍ର ନିୟନ୍ତ୍ରଣ ଜାରି କରିବା। ଯଦି ଏହା ରାଷ୍ଟ୍ରର ବିରୋଧ ହେଲା, ତାହେଲେ ରାଷ୍ଟ୍ର ତା ଉପରେ କ'ଣ କରିବ? ଅଙ୍କୁଶ ଲଗାଇ ପାରିବ। ହେଲା, କେଉଁ ଧାରାରେ ନା ଧାରା 25। ତାପରେ ଯିବା କେଉଁଠିକୁ? ଧର୍ମାନୁଷ୍ଠାନ ପ୍ରତିଷ୍ଠା। ହେଲା, ପ୍ରତ୍ୟେକ କେଉଁ ଧାରାରେ ଅଛି ନା ଧାରା 26ରେ ଅଛି। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିପାରିବେ। ହେଲା, ହିନ୍ଦୁ ଧର୍ମ ତୁମେ ମନ୍ଦିର ବନେଇ ପାରିବ, ଇସଲାମ ଧର୍ମ ତୁମେ ମସ୍କ ବନେଇ ପାରିବ, ଖ୍ରୀଷ୍ଟିଆନ ଧର୍ମ ତୁମେ ଚର୍ଚ୍ଚ ବନେଇ ପାରିବ, ରକ୍ଷଣାବେକ୍ଷଣ ମଧ୍ୟ କରିପାରିବ, ଆଇନ ଅନୁଯାୟୀ ଏହାର ପରିଚାଳନା ମଧ୍ୟ କରିପାରିବ। ହେଲା, କେଉଁ ଧାରାରେ ନା ଧାରା 26ରେ। ଧାରା 26 କ'ଣ କହୁଛି? ଧର୍ମାନୁଷ୍ଠାନ ପ୍ରତିଷ୍ଠା। ତାପରେ ଯିବା ଧର୍ମକର ନିଷିଦ୍ଧ। ଧର୍ମକର ନିଷିଦ୍ଧ କ'ଣ? Prohibition of religious tax. ଧର୍ମକର, ଧର୍ମ ଅନୁଷ୍ଠାନରୁ ତୁମେ କୌଣସି ପ୍ରକାର ଟ୍ୟାକ୍ସ ନେଇପାରିବ ନାହିଁ। କେଉଁ ଧାରାରେ ନା ଧାରା 27ରେ। ହେଲା, କୌଣସି ଧର୍ମର ସୁରକ୍ଷା ବା ଉନ୍ନତି ନିମନ୍ତେ ନାଗରିକମାନଙ୍କ ଠାରୁ ବାଧ୍ୟତାମୂଳକ କର ବା ଅର୍ଥ ଆଦାୟ କରାଯାଇପାରିବ ନାହିଁ। ବାଧ୍ୟତାମୂଳକ କୌଣସି ଅର୍ଥ ଆଦାୟ କରାଯାଇପାରିବ ନାହିଁ। କେଉଁଠୁ? ଧର୍ମ ଅନୁଷ୍ଠାନରୁ। ରାଷ୍ଟ୍ର କୌଣସି ନିର୍ଦ୍ଦିଷ୍ଟ ଧର୍ମ ପାଇଁ ଅର୍ଥ ଖର୍ଚ୍ଚ କରିପାରିବ ନାହିଁ। ସିଏ ଟ୍ୟାକ୍ସ ଦେବନି କିମ୍ବା କୌଣସି ପଇସା ଖର୍ଚ୍ଚ କରିବନି। କାହା ପାଇଁ ନା ଧର୍ମ ପାଇଁ। ହେଲା, ଧର୍ମ ଶିକ୍ଷା ନିଷିଦ୍ଧ। ତାପରେ କ'ଣ କହିଲା ନା ଧର୍ମ ଶିକ୍ଷା ନିଷିଦ୍ଧ। ହେଲା, ପ୍ରୋହିବିସନ୍ ଅଫ୍ ରିଲିଜିୟସ୍ ଇନଷ୍ଟ୍ରକ୍ସନ୍, ଧାରା 28। କେଉଁ ଧାରାରେ? ଧାରା 28ରେ। ହେଲା, ସରକାରୀ ବା ସରକାରୀ ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନରେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଶିକ୍ଷା ଦିଆଯାଇପାରିବ ନାହିଁ। କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରେ ଧର୍ମର ପ୍ରଚାର କିମ୍ବା ଧର୍ମ ସମ୍ବନ୍ଧୀୟ ଶିକ୍ଷା ଦିଆଯାଇପାରିବ ନାହିଁ। ହେଲା, କେଉଁ ଧାରାରେ ନା ଧାରା 28ରେ। ହେଲା, ତାପରେ କ'ଣ କହୁଛି? ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ସାଂସ୍କୃତିକ ମାନେ କ'ଣ? କଲଚରାଲ। ଶିକ୍ଷାଗତ ମାନେ କ'ଣ? ଏଜୁକେସନାଲ। ରାଇଟ୍ର ଅର୍ଥ କ'ଣ? ସରି, ଅଧିକାର ଅର୍ଥ କ'ଣ? ରାଇଟ୍ସ। କେଉଁ ଧାରାରେ ଅଛି ନା ଧାରା 29ରୁ 30। ଚାଲ ଦେଖିବା ଧାରା 29ରେ କ'ଣ କହୁଛି।
ଧାରା 29 କହୁଛି ସାଂସ୍କୃତିକ ସୁରକ୍ଷା, ସଂସ୍କୃତିର ସୁରକ୍ଷା, ତମ ସଂସ୍କୃତିର ସୁରକ୍ଷା। ସଂସ୍କୃତିର ଅର୍ଥ କ'ଣ? କଲଚର। ସୁରକ୍ଷାର ଅର୍ଥ କ'ଣ? ପ୍ରୋଟେକ୍ସନ୍। ହେଲା, କେଉଁ ଧାରାରେ ଅଛି ନା ଧାରା 29ରେ। ଏହି ଧାରା ଅନୁସାରେ ଭାରତର ଯେକୌଣସି ଅଞ୍ଚଳରେ ବସବାସ କରୁଥିବା ସଂଖ୍ୟାଲଘୁ ଲୋକମାନଙ୍କୁ ନିଜର ଭାଷା, ସଂସ୍କୃତି ଓ ଲିପିର ସୁରକ୍ଷା କରିବା ପାଇଁ ଅଧିକାର ଦିଆଯାଇଛି। କ'ଣ ଦିଆଯାଇଛି ନା ନିଜର ଭାଷା ଆଉ ସଂସ୍କୃତି ଓ ଲିପିର ସୁରକ୍ଷା କରିବା ପାଇଁ ଅଧିକାର ଦିଆଯାଇଛି। ହେଲା, ଲିପି ମାନେ ଭାଷା, ଯେମିତି ଓଡ଼ିଶାର ଓଡ଼ିଆ ଭାଷା। ଜାତି, ଧର୍ମ, ବର୍ଣ୍ଣ ଓ ଭାଷା ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟଙ୍କୁ ଯେକୌଣସି ସରକାରୀ ଶିକ୍ଷାନୁଷ୍ଠାନ କିମ୍ବା ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନରେ ପ୍ରବେଶ କରିବାର ଅଧିକାର ପ୍ରଦାନ କରାଯାଇଛି। ହେଲା, କେଉଁ ଧାରାରେ କରାଯାଇଛି ନା ଧାରା 29। ହେଲା, 29, ଆର୍ଟିକଲ 29। ତାପରେ କ'ଣ କହୁଛି ଆର୍ଟିକଲ 30? ସଂଖ୍ୟାଲଘୁ ସମ୍ପ୍ରଦାୟ ଶିକ୍ଷାନୁଷ୍ଠାନ। ସଂଖ୍ୟାଲଘୁ ଲଘୁ ମାନେ କ'ଣ? ମାଇନର। ସମ୍ପ୍ରଦାୟ ମାନେ କମ୍ୟୁନିଟି। ଶିକ୍ଷାନୁଷ୍ଠାନ ମାନେ ଜାଣିଲ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍। ହେଲା, ଶିକ୍ଷା ମାନେ ଏଜୁକେସନ୍, ଅନୁଷ୍ଠାନ ମାନେ ଇନଷ୍ଟିଚ୍ୟୁସନ୍। ହେଲା, ଶିକ୍ଷା ମାନେ ଏଜୁକେସନ୍ ଆଉ ଅନୁଷ୍ଠାନ ମାନେ ଇନଷ୍ଟିଚ୍ୟୁସନ୍। ଧାରା 30ରେ କହୁଛି, କ'ଣ କହୁଛି? ସମ୍ବିଧାନର 30 ଧାରା ଅନୁସାରେ ଭାଷା ବା ଧର୍ମ ଭିତ୍ତିରେ ଗଠିତ ସଂଖ୍ୟାଲଘୁ ସମ୍ପ୍ରଦାୟ ନିଜର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ବା ପରିଚାଳନା କରିପାରିବେ। ହେଲା, ନିଜର କ'ଣ ସମ୍ପ୍ରଦାୟର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ ଏବଂ ତାର ପରିଚାଳନା ମଧ୍ୟ କରିପାରିବେ। କେଉଁ ଧାରାରେ? ଧାରା 30ରେ। ହେଲା, ସେମାନଙ୍କୁ ସାହାଯ୍ୟ ଦେବାରେ ରାଷ୍ଟ୍ର କୌଣସି ପକ୍ଷପାତ କରିବ ନାହିଁ। ପକ୍ଷପାତ ମାନେ କ'ଣ? ପାର୍ସିଆଲିଟି କରିବ ନାହିଁ। ହେଲା, ତାପରେ ଯିବା, କ'ଣ କହୁଛି? ସାମ୍ବିଧାନିକ ପ୍ରତିକାର ଅଧିକାର। ହେଲା, ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରେମିଡି। ହେଲା, ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରେମିଡି କ'ଣ କହୁଛି ନା ତୁମର ଧାରା 32ରେ ଅଛି। ଏଥିରେ କ'ଣ କହୁଛି? ସାମ୍ବିଧାନିକ ପ୍ରତିକାର ଅଧିକାରକୁ ନାଗରିକମାନଙ୍କର ମୌଳିକ ଅଧିକାର କବଚ ବୋଲି କୁହାଯାଏ। ହେଲା, ଯେଉଁ ଅଧିକାର ଗୁଡ଼ାକ ଦିଆଯାଇଛି, ତା ତ ପୁଣି କିଏ ଗୋଟେ ପ୍ରୋଟେକ୍ସନ୍ କରିବ। ସେଇ ପ୍ରୋଟେକ୍ସନ୍ ପାଇଁ କେଉଁ ଧାରା ଅଛି ନା ଧାରା ତୁମର 32 ଅଛି। ହେଲା, ସେ 32 କ'ଣ କହୁଛି ନା ସମଗ୍ର ସମ୍ବିଧାନର ଆତ୍ମା ସଦୃଶ। କିଏ? ତୁମର ଧାରା 32 ହେଉଛି ସମ୍ବିଧାନର ଆତ୍ମା ସଦୃଶ। ଇଏ କିଏ କହିଥିଲେ? ଇଏ ହେଲା ଡକ୍ଟର ଭୀମରାଓ ଆମ୍ବେଦକର କହିଥିଲେ। କ'ଣ କହିଥିଲେ? ସମ୍ବିଧାନର ଆତ୍ମା ହେଉଛି କିଏ ନା ଧାରା 32, ଆର୍ଟିକିଲ 32। କ'ଣ? ସାମ୍ବିଧାନିକ ପ୍ରତିକାର ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡି। ହେଲା, ତ ମୌଳିକ ଅଧିକାର ଗୁଡ଼ିକ କ୍ଷୁଣ୍ଣ ହେଲେ ନାଗରିକ କେଉଁ ଧାରାରେ ଉଚ୍ଚତମ ନ୍ୟାୟାଳୟ ପାଖକୁ ଯାଇପାରିବ ନା ଧାରା 32ରେ। ଆଚ୍ଛା, ନ୍ୟାୟାଳୟକୁ ଯାଇପାରିବ ଉଚ୍ଚତମ। ତାପରେ ତୁମ ଉଚ୍ଚ ନ୍ୟାୟାଳୟ ପାଖକୁ କେଉଁଠି ଯିବ ନା ଧାରା 226 ଅନୁସାରେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇପାରିବ। ବୁଝା ପଡ଼ିଲା? ଏବେ ଯିବା, ଏହି ପରିପ୍ରେକ୍ଷୀରେ ଉଚ୍ଚତମ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟ। ଉଚ୍ଚତମ ନ୍ୟାୟାଳୟ ହେଲା ତୁମର ସୁପ୍ରିମକୋର୍ଟ, ଉଚ୍ଚ ନ୍ୟାୟାଳୟ ହେଲା ହାଇକୋର୍ଟ। ସୁପ୍ରିମକୋର୍ଟକୁ କେଉଁ ଧାରାରେ ଯାଇପାରିବ? ଧାରା 32ରେ। ଆଉ ହାଇକୋର୍ଟକୁ 226ରେ। ହେଲା, ଏହି ପରିପ୍ରେକ୍ଷୀରେ ଉଚ୍ଚତମ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟ ପାଞ୍ଚ ପ୍ରକାରର ଆଜ୍ଞାଦେଶ ବା ଆଦେଶନାମା ଜାରି କରିଥାଏ। କେତେ ପ୍ରକାରର ଆଦେଶନାମା ଅଛି? ପାଞ୍ଚ ପ୍ରକାରର। ହେଲା, କ'ଣ କ'ଣ ନା ବନ୍ଦୀ ପ୍ରତୀକ୍ଷୀକରଣ, ହେବିୟସ୍ କର୍ପସ୍। ହେବିୟସ୍ କର୍ପସର କାମ କ'ଣ? ଏହି ନିର୍ଦ୍ଦେଶ, ଏହାକୁ ନିର୍ଦ୍ଦେଶ, ଇଏ ଗୋଟେ ଟାଇପ୍ର ଅର୍ଡ଼ର। ହେଲା, ଏହିଭଳି କ'ଣ ଜଣେ ନାଗରିକ ନିଜକୁ ବେଆଇନ ଗିରଫ ଓ ଅଟକରୁ ରକ୍ଷା କରିପାରିବ। ହେଲା, ବେଆଇନ ଆଉ ଅଟକରୁ ରକ୍ଷା କରିପାରିବ। ପରମାଦେଶ କ'ଣ କହୁଛି ନା ତୁମର ମାଣ୍ଡାମସ୍। ଏହା ସାଧାରଣତଃ ସରକାର କିମ୍ବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଜାରି ହୋଇଥାଏ। ମାଣ୍ଡାମସ୍ କାହା ପାଇଁ ଜାରି ହୁଏ? ସରକାର କିମ୍ବା ସରକାରୀ କର୍ମଚାରୀ, କେବଳ ସରକାର, ଗଭର୍ଣ୍ଣମେଣ୍ଟ ବାଲା ଇଏ ଜିନିଷ। ହେଲା, ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ସାଧାରଣତଃ ପରାମର୍ଶ ଜାରି ହୁଏ। ଇଏ କ'ଣ ପାଇଁ କାମ ହୁଏ? ଇଏ ଗୋଟେ ଟାଇପ୍ର ବି, ଇଏ ବି ଗୋଟେ ଟାଇପ୍ର ଅର୍ଡ଼ର ତୁମର, ବୁଝିପାରିଲ ନା ନାହିଁ? କାହା ପାଇଁ ନା ସରକାର ଆଉ ସରକାରୀ କର୍ମଚାରୀମାନଙ୍କ ପାଇଁ। ଠିକ୍ ଭାବରେ କର, ଆଇନ ଅନୁସାରେ କାମ କର, କିଏ କହିବ? ଏଟା ହେଲା ତୁମର ମାଣ୍ଡାମସ୍। ହେଲା, ତାପରେ ଯିବା ପ୍ରତିଷେଧ। ପ୍ରତିଷେଧ କ'ଣ? ପ୍ରୋହିବିସନ୍। ପ୍ରୋହିବିସନ୍ କ'ଣ କହୁଛି? ଏହି ନିର୍ଦ୍ଦେଶନାମା ସାଧାରଣତଃ ନିମ୍ନ କର୍ତ୍ତୃପକ୍ଷଙ୍କ ପ୍ରତି ଏକ ନିର୍ଦ୍ଦେଶ ନିଷେଧାଜ୍ଞା। କାହା ପ୍ରତି ନା ଉପର କର୍ତ୍ତୃପକ୍ଷଙ୍କର ତଳ କର୍ତ୍ତୃପକ୍ଷଙ୍କ ପ୍ରତି। ହେଲା, କ୍ଷମତାର ପରିସର ବାହାରେ କାର୍ଯ୍ୟ ନ କରିବାକୁ ନିମ୍ନ କର୍ତ୍ତୃପକ୍ଷଙ୍କୁ ଏହାଦ୍ୱାରା ସୂଚାଇ ଦିଆଯିବ। ଯେମିତିକି ୟାର ଅର୍ଥ ଯଦି ସାଧାରଣ ଭାବରେ ବୁଝାଯାଏ, ଗୋଟେ କଲେଜର ଲେକ୍ଚର ପାଠ ପଢ଼େଇବ, ତା ବଦଳରେ ସେଠି ଆଉ କେଉଁ କେଉଁମାନେ କାମ କରନ୍ତି? ପିଅନ କାମ କରେ। ହେଲା, ପିଅନ ଯଦି ଯାଇକି ପାଠ ପଢ଼େଇଲା, ତା ଉପରେ କେଉଁ ଲଟା ଆପ୍ଲିକେବଲ୍ ହେବ ନା ପ୍ରତିଷେଧ ରେମିଡି। କେଉଁ ରେମିଡିଟା? ପ୍ରତିଷେଧଟା ଆପ୍ଲାଏ ହେବ। ହେଲା, ଏବେ ଯିବା କ'ଣ ଆଉ ଗୋଟେ ତମର ରହିଲା 4 ନମ୍ବରରେ କ'ଣ ରହିଲା? ଅଧିକାର ପୁଛା। ଅଧିକାର ପୁଛା କ'ଣ? କୋ ୱାରେଣ୍ଟୋ। ହେଲା, କୋ ୱାରେଣ୍ଟୋ। କୌଣସି ବ୍ୟକ୍ତି ବେନିୟମ ଭାବରେ ଏକ ସରକାରୀ ପଦବୀ ଅଧିକାର କରିଥିଲେ ଉଚ୍ଚତମ ନ୍ୟାୟାଳୟ କିମ୍ବା ଉଚ୍ଚ ନ୍ୟାୟାଳୟ ଅଧିକାର ପୁଚ୍ଛା ହୁକୁମନାମା ଜାରି କରି ଅଧିକୃତ ପଦବୀ ତ୍ୟାଗ କରିବା ପାଇଁ ଉକ୍ତ ବ୍ୟକ୍ତିଙ୍କୁ ବାଧ୍ୟ କରିପାରିବ। ଏଇଟା ମାନେ କ'ଣ? ଏବେ ନ୍ୟୁଜ୍ରେ ବି ଶୁଣୁଥିବ, ବିନା କ୍ୱାଲିଫାଏ, ବିନା କୌଣସି ସାର୍ଟିଫିକେଟ୍ରେ ଡକ୍ଟର ହେଇଯାଉଛନ୍ତି। ଯେଉଁ ନକଲି ଡକ୍ଟର, ନକଲି ଆଇଏଏସ୍ ଅଫିସର, ନକଲି ପୋଲିସ, ଇଏକୁ ପାଇଁ କ'ଣ? ଅଧିକାର ପୁଚ୍ଛା। ସରକାର ଗୋଟେ ଆଦେଶନାମା ଦେବ ଯେ ନିଜ ଜାଗାରୁ ଜଲ୍ଦି ସେ ହଟ, କାରଣ ଏହା ବେଆଇନ ହେଲା। 5 ନମ୍ବର ଆଦେଶନାମା କ'ଣ ନା ଉତ୍ପ୍ରେକ୍ଷଣ। ଉତ୍ପ୍ରେକ୍ଷଣ କ'ଣ? ସାର୍ଟିଓରାରୀ ହେଲା। ନିମ୍ନ ଅଦାଲତରେ ବିଚାରାଧୀନ ବିଷୟକୁ ଉଚ୍ଚତମ ନ୍ୟାୟାଳୟକୁ ସ୍ଥାନାନ୍ତରଣ କରିବାର ଆଦେଶ। ମାନେ କ'ଣ? ହାଇକୋର୍ଟ, ଦେଖ, ତୁମର ଡିଷ୍ଟ୍ରିକ୍ଟ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟରେ ଯଦି ତୁମର ଗୋଟେ କାମ ଚାଲିଛି କିମ୍ବା ଗୋଟେ କେସ୍ ଚାଲିଛି, ସେଠାରେ ଯଦି ତୁମେ ଖୁସି ନହେଲ କିମ୍ବା ତୁମେ ଲାଗିଲା ଯେ ଏଇଟା ଅନ୍ୟାୟ ହେଉଛି, ତାହେଲେ ତୁମେ ହାଇକୋର୍ଟକୁ ଯାଇପାରିବ। ହାଇକୋର୍ଟରେ ତୁମକୁ ଠିକ୍ ଲାଗିଲାନି, ତାପରେ କେଉଁଠି ଯାଇପାରିବ? ସୁପ୍ରିମକୋର୍ଟକୁ ଯାଇପାରିବ। କେଉଁ ଅନୁସାରେ, କେଉଁ ତୁମର ଆଦେଶ ନାମରେ? ଉତ୍ପ୍ରେକ୍ଷଣ। ଉତ୍ପ୍ରେକ୍ଷଣ କ'ଣ? ସାର୍ଟିଓରାରୀ ହେଲା। ବର୍ତ୍ତମାନ ଦେଖିବା ତାର ସମାଲୋଚନା। ସମାଲୋଚନା କ'ଣ? କ୍ରିଟିସିଜିମ୍। ଲୋକମାନେ ତ ଜାଣିଛ, ଭଲ କର ଖରାପ କର, ତାର ତ କ୍ରିଟିସାଇଜ୍ କରିବେ, ତାକୁ ସମାଲୋଚନା କରିବେ। ତ ଦେଖିବା ଆମର ଅଧିକାରକୁ ନେଇକି କ'ଣ କ'ଣ ସବୁ ସମାଲୋଚନା ହେଇଛି। ଭାରତ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକ ପ୍ରକୃତରେ ମୌଳିକ ନୁହଁ ବୋଲି ସମାଲୋଚନା ହୁଏ। ଇଏ ସବୁ ଆମର ମୌଳିକ ନୁହଁ ବୋଲି କ'ଣ ହୁଏ ନା ସମାଲୋଚନା ହୁଏ ହେଲା। ସେଗୁଡ଼ିକ ଗୋଟିଏ ହାତରେ ଦିଆଯାଏ ଓ ଅନ୍ୟ ହାତରେ ନିଆଯାଏ ବୋଲି ସମାଲୋଚକମାନେ କୁହନ୍ତି। ଯୁକ୍ତିଯୁକ୍ତ ପ୍ରତିବନ୍ଧକ ମାନେ ରିଜନେବଲ୍ ରେଷ୍ଟ୍ରିକ୍ସନ୍ ନାମରେ ଅଧିକାର ଗୁଡ଼ିକ ଖୁବ୍ ଗୌଣ ହୋଇପଡ଼େ ହେଲା। ସୁରକ୍ଷାମୂଳକ ଭେଦଭାବ, ପ୍ରୋଟେକ୍ଟିଭ ଡିସ୍କ୍ରିମିନେସନ୍ ଦ୍ୱାରା ନାଗରିକମାନଙ୍କର ମୌଳିକ ସମାନତା ନଷ୍ଟ ହୋଇଥାଏ ହେଲା। ଇଏ କହୁଛି କିଏ ନା ସମାଲୋଚନା। ଅଧିକାର ଗୁଡ଼ିକ ସଂଶୋଧନ କରିବା ନିମନ୍ତେ ସଂସଦ ଅବାଧ କ୍ଷମତା ରହିବା ଏବଂ ଧାରା 20, 21 ବ୍ୟତୀତ ଅନ୍ୟ ସମସ୍ତ, ଧାରା 20ରେ କ'ଣ ଥିଲା ତୁମର, 21ରେ କ'ଣ ଥିଲା ଜାଣିଛ, ପଢ଼େଇଛି, ମନେ କରିକି କମେଣ୍ଟ ସେକ୍ସନରେ ଲେଖ ହେଲା। ବର୍ତ୍ତମାନ ଯିବା, ଏପରିକି ସାମ୍ବିଧାନିକ ପ୍ରତିକାର ଅଧିକାର ମଧ୍ୟ ନିଲମ୍ବିତ ହେବା ଏକ ବିସ୍ମୟଜନକ ବ୍ୟବସ୍ଥା। ବୁଝିପାରିଲ ତ? ଧାରା 22ରେ କ'ଣ କହୁଛି? ବେଆଇନ ଅଟକ ବଳରେ ଧାରା ବେଆଇନ ଅଟକ। ଆଉ କ'ଣ କହୁଛି? ବ୍ୟକ୍ତିଗତ ସ୍ୱତନ୍ତ୍ର ଅଧିକାରକୁ ସଂକୁଚିତ କରିବାର ବ୍ୟାପକ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ଯୋଜନା ଅନ୍ୟ ଏକ ନୈରାଶ୍ୟଜନକ ଦିଗ। ବୁଝିପାରିଲ? ତାପରେ କ'ଣ କହୁଛି? ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ପର୍ଯ୍ୟାୟରୁ ଅପସାରଣ କରାଯାଇ କେବଳ ଏକ ବିଧିସଙ୍ଗତ ଅଧିକାର ମାନେ ଲିଗାଲ ରାଇଟ୍ସର ମାନ୍ୟତା ପ୍ରଦାନ କରାଯାଇଛି। ସର୍ବନିମ୍ନ ଆବଶ୍ୟକତା ପୂରଣ, ନିଯୁକ୍ତି, ବିଶ୍ରାମ, ଅବସର ଓ ସାମାଜିକ ନିରାପତ୍ତା ନିମନ୍ତେ କୌଣସି ଅଧିକାର ନାହିଁ। କାହା ପାଇଁ ନାହିଁ ବୋଲି କହୁଛନ୍ତି ନା ତୁମର ବିଶ୍ରାମ, ଅବସର, ସାମାଜିକ ନିରାପତ୍ତା ନିମନ୍ତେ କୌଣସି ଅଧିକାର ନାହିଁ। ବୁଝିପାରିଲ? ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ଯୋଗୁଁ ବରଂ ମୌଳିକ ଅଧିକାର ଗୁଡ଼ିକ ସଂକୁଚିତ ହୋଇଯାଉଛି। ମୌଳିକ ଅଧିକାର ଗୁଡ଼ିକରେ ଉଲ୍ଲେଖ କରାଯାଇଥିବା ସର୍ବସାଧାରଣ ଉଦ୍ଦେଶ୍ୟ, ମଣିଷ, ବ୍ୟବସାୟ, ସଂଖ୍ୟାଲଘୁ, ବିପଜ୍ଜନକ ନିଯୁକ୍ତି ଭଳି ଅସ୍ପଷ୍ଟ ପଦଗୁଡ଼ିକ ଅଧିକାର ଗୁଡ଼ିକୁ ନ୍ୟାୟପାଳିକା ଦୟା ଏବଂ ବ୍ୟବସ୍ଥାପିକା କାର୍ଯ୍ୟପାଳିକା ମାୟା ଉପରେ ଛାଡ଼ି ଦିଆଯାଇଛି। ଦୟା ଓ ମାୟା ହେଲା। ସମାନତା ଅଧିକାର ଗୁଡ଼ିକର ଭାବନା ସଂସ୍କୃତି ଓ ଶିକ୍ଷାଗତ ଅଧିକାର ଗୁଡ଼ିକରେ ପୁନରାବୃତ୍ତି ହୋଇଛି। ଉଭୟ ଗୋଟିଏ ଶ୍ରେଣୀରେ ଉଲ୍ଲେଖ ହେବା ଉଚିତ। ତାପରେ କ'ଣ କହୁଛି? ମୋଟ ଉପରେ ମୌଳିକ ଅଧିକାର ତତ୍ତ୍ୱ ଓ ବାସ୍ତବତା ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। କ'ଣ କହୁଛି ନା ବାସ୍ତବତା ଆଉ ତତ୍ତ୍ୱ ଉପରେ ଅନେକ ପାର୍ଥକ୍ୟ ରହିଛି ବୋଲି କିଏ କହୁଛି? ସମାଲୋଚକ ହେଲା। ଏହା ସତ୍ତ୍ୱେ ନାଗରିକମାନେ ସଚେତନ ହେଲେ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକ ସଫଳ ସୁଫଳ ଅନେକାଂଶରେ ମିଳିପାରିବ ହେଲା। ତ ଆଜି ପାଇଁ ଇଏ ତୁମର ମୌଳିକ ଅଧିକାର ସରିଗଲା, ଫଣ୍ଡାମେଣ୍ଟାଲ ରାଇଟ୍ ସରିଗଲା। ନେକ୍ସଟରେ କ'ଣ କରିବା ନା Directive Principle of State Policy, ଯେଉଁଟାକି ତୁମର ରାଷ୍ଟ୍ର ନିର୍ଦ୍ଦେଶକ ନୀତି ହେଲା। Thank you.